ନିମୋନିଆ। ପିଲାମାନଙ୍କୁ ପ୍ରାୟ ସମୟ ସମୟରେ ଥଣ୍ଡା କାଶ ହୋଇଥାଏ। ଏହା ହେଉଛି ସାଧାରଣ କଥା। ମାତ୍ର କିଛି ପିଲାଙ୍କ ଶରୀରରେ ଏହା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଏଇଭଳି ଅବସ୍ଥା ବେଶୀ ଦିନ ଲାଗି ରହିଲେ ଆମେ ତାକୁ ନିମୋନିଆ କହିଥାଉ। ନିମୋନିଆ ରୋଗର ଚିହ୍ନ ଓ ଲକ୍ଷଣ: ଶ୍ୱାସକ୍ରିୟାର ଗତି ବଢ଼ିଯାଏ। ପିଲା ଯେଉଁମାନେ 2 ମାସରୁ କମ୍ 60 ଥର କିମ୍ବା ଅଧିକ ଥର ଶ୍ୱାସକ୍ରିୟା ହୁଏ। ପିଲା 2 ମାସରୁ 12 ମାସ ଭିତରେ 50 ଥର କିମ୍ବା ଅଧିକ ଥର ଶ୍ୱାସକ୍ରିୟା ହୁଏ। 12 ମାସରୁ 5 ବର୍ଷ ମଧ୍ୟରେ ପିଲାମାନଙ୍କୁ 40 ଥର କିମ୍ବା 40 ଥରରୁ ଅଧିକ ଶ୍ୱାସକ୍ରିୟା ହୁଏ। ଶ୍ୱାସକ୍ରିୟା ଗତି କିପରି ଜାଣିବେ? ପ୍ରଥମ ଉପାୟ, ଘଣ୍ଟାରେ ଥିବା ସେକେଣ୍ଡ ମାଧ୍ୟମରେ ଶ୍ୱାସକ୍ରିୟାର ଗତି 1 ମିନିଟ୍ ପର୍ଯ୍ୟନ୍ତ ଗଣି ମପାଯାଏ। ଦ୍ୱିତୀୟ ଉପାୟ ହେଲା, ଶ୍ୱାସକ୍ରିୟା ଗତି ଦେଖିବା ମାତ୍ରେ ପେଟ ଓ ଛାତିର ତଳ ଅଂଶକୁ ଦେଖି ଗତି ନିର୍ଣ୍ଣୟ କରିବା ଉଚିତ। ତୃତୀୟ ପ୍ରକ୍ରିୟା ହେଲା, ରୋଗୀ ଛାତିର ଗତିକୁ ଦେଖିଲା ବେଳେ ନିଶ୍ୱାସ ସମୟରେ ଛାତି ବେଶୀ ଭିତରକୁ ପଶି ଯାଉଥିଲେ ଆପଣ ଜାଣିବେ ଯେ ଶିଶୁ ନିମୋନିଆ ରୋଗୀରେ ଆକ୍ରାନ୍ତ। ରୋଗୀର ବିପଦପୂର୍ଣ୍ଣ ଅବସ୍ଥା କ'ଣ କ'ଣ ଜାଣିନେବା। ପ୍ରଥମ ହେଲା, ରୋଗୀ ଖାଇବା ଏବଂ ପିଇବାରେ ଅକ୍ଷମତା ପ୍ରକାଶ କରେ। ଦ୍ୱିତୀୟଟି ହେଲା, ରୋଗୀ ନିସ୍ତେଜ ଓ ଶୋଇ ରହେ। ତୃତୀୟଟି ହେଲା, ପିଲା ଶୋଇବା ବେଳେ ଦାନ୍ତ କଡ଼କଡ଼ କରେ। ଚତୁର୍ଥ ହେଲା, ଶ୍ୱାସକ୍ରିୟା ସମୟରେ ଶବ୍ଦ ହୁଏ। ପଞ୍ଚମ ହେଲା, ଶରୀରର ଉତ୍ତାପ କମିଯାଏ ଏବଂ ଥଣ୍ଡା ଲାଗେ। ଷଷ୍ଠ ହେଲା, ପିଲା ଶ୍ୱେତା କିମ୍ବା ନୀଳ ରଙ୍ଗ ଦେଖାଯାଏ। ସପ୍ତମଟି ହେଲା, ପିଲା କାଶ ଏବଂ ଥଣ୍ଡା ସହିତ ଅଚେତ ହୋଇଯାଏ। ଏଥିରେ ପ୍ରାଥମିକ ଚିକିତ୍ସା କ'ଣ କ'ଣ କରିବା? ରୋଗୀକୁ ସାଧାରଣ ଠାରୁ ଅଧିକ ପାନୀୟ ପିଇବାକୁ ଦିଅନ୍ତୁ। ପିଲା ଯଦି ମା କ୍ଷୀର ଖାଉଥାଏ, ତାକୁ ଅଧିକ ମାତ୍ରାରେ ମା କ୍ଷୀର ଦେବା ଉଚିତ। ଦ୍ୱିତୀୟରେ, ପିଲାକୁ ଉଷୁମ ରଖିବାକୁ ଚେଷ୍ଟା କରିବ। ତୃତୀୟରେ, ପିଲାର ନାକକୁ ସଫା ରଖ, ଯଦ୍ୱାରା ମା କ୍ଷୀର ପିଇବା ସମୟରେ କିମ୍ବା ଶ୍ୱାସକ୍ରିୟା ନେବାରେ ବାଧା ଉପୁଜିବ ନାହିଁ। ଚତୁର୍ଥରେ ହେଲା, ରୋଗୀର ବିଶ୍ରାମ ନେବା ସମୟରେ ପିଠି ପଟେ ତକିଆ ରଖି ବସିବାକୁ କହିବା ଉଚିତ। ଏହାଦ୍ୱାରା ରୋଗୀ ସୁସ୍ଥ ଅନୁଭବ କରେ ଏବଂ ତା'ର ଶ୍ୱାସକ୍ରିୟା ନେବାରେ ଅସୁବିଧା ହୁଏ ନାହିଁ। ପଞ୍ଚମରେ ହେଲା, ରୋଗୀଙ୍କୁ ଧୂଆଁ କିମ୍ବା ସିଗାରେଟ୍ ସେବନ କରୁଥିବା ଲୋକଙ୍କ ଠାରୁ ଦୂରାଇ ରଖିବା ଉଚିତ। ଯଦି ପିଲାର ଶ୍ୱାସକ୍ରିୟା ଦ୍ରୁତ ହେଉଥାଏ, ତାହେଲେ ତାକୁ ନିମୋନିଆ ଭାବିବା ଉଚିତ। କିନ୍ତୁ ଯଦି ଦ୍ରୁତ ଶ୍ୱାସକ୍ରିୟା ଗତି ସହିତ ଛାତି ଭିତରକୁ ପଶି ଯାଉଥାଏ, ଏହି ଅବସ୍ଥାରେ ପିଲାକୁ ନେଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦି ପିଲାର କାଶ କଫ ସହିତ ଶରୀର ନୀଳବର୍ଣ୍ଣ ବା ଶ୍ଵେତା ଦେଖାଯାଉଥାଏ କିମ୍ବା ରୋଗୀ ମା କ୍ଷୀର ଖାଇବା ସମୟରେ ଅସୁବିଧା ଅନୁଭବ କରୁଥାଏ, ଏ କ୍ଷେତ୍ରରେ ମଧ୍ୟ ପିଲାକୁ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ।